ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣଙ୍କ ଅନୁଶୀଳନୀ 2Aର ଆପଣଙ୍କ 1 ନମ୍ବରରୁ 8 ନମ୍ବର ଯାଏ କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିସାରିଲୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଗୋଟେ ଆଇକନ୍ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ। ତାହେଲେ ଆଜି ଆମେ କ'ଣ କରିବା ନା, ଆପଣ ଅନୁଶୀଳନୀ 2Aର ଯେଉଁଟାକି 9 ନମ୍ବର, 10 ନମ୍ବର ଆଉ 11 ନମ୍ବର କୋଶ୍ଚିନ୍ ଆମେ କ'ଣ କରିବା ନା ସଲ୍ୟୁସନ୍ ବାହାର କରିପାରିବା। ଠିକ୍ ଅଛି? ତ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ଠିକ୍ ଅଛି? ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଯେହେତୁ କରୁଛି, ତାହେଲେ ଆପଣ ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ପାଇବେ କେମିତି ନା, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ତାହେଲେ ଆପଣଙ୍କୁ ସେଥିର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି ଆମର 9 ନମ୍ବର କୋଶ୍ଚିନ୍ କ'ଣ କରି ଦେଖିବା, ତାର ଆମେ ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି? ତ ପିଲାମାନେ, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ କ୍ଲିୟରଲି ବୁଝିପାରିବେ। ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ଟା କ'ଣ କହିଲା ନା, ଯଦି 2x² - 6x + 3 = 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର କହିଛି। ଠିକ୍ ଅଛି? ତାହେଲେ ଦେଖନ୍ତୁ, ମୁଁ ସଲ୍ୟୁସନରେ କ'ଣ କରୁଛି ନା, ପ୍ରଥମେ ଲେଖିଦେଉଛି ଇକ୍ୱେସନଟା ହେଉଛି କେତେ ନା 2x² - 6x + 3 = 0। ସମୀକରଣ ମୂଳଦ୍ୱୟ କହିଛି କ'ଣ ନା ଆଲଫା ବିଟା, ତେଣୁ ଲେଖିଦେଉଛି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ତ ପିଲାମାନେ, ଏଠି ଆମେ କ'ଣ ଜାଣିଲେ? ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ହେଉଛନ୍ତି ଆଲଫା ଓ ବିଟା। ତ ପିଲାମାନେ, ଆମେ ଜାଣିଛେ ଗୋଟେ ସମୀକରଣ, ଦ୍ୱିଘାତୀ ସମୀକରଣ alpha plus beta, alpha into beta ବାହାର କରିବା ଜାଣିଛେ। ତା ପାଇଁ ଆମକୁ କ'ଣ ଦରକାର ନା ଏ ବି ସି ଦରକାର। ତାହେଲେ ଏଠି ମୁଁ କ'ଣ ଲେଖୁଛି ଦେଖନ୍ତୁ ନା, ଏଠାରେ a is equal to କେତେ ଦେଖିଲେ ନା 2, b is equal to କେତେ ନା -6 ଆଉ c is equal to 3। ତାହେଲେ ଏବେ ଆମେ କ'ଣ କରିପାରିବା ନା ମୂଳଦ୍ୱୟର ସମଷ୍ଟି କାଢ଼ିପାରିବା। ତେଣୁକରି ଦେଖନ୍ତୁ, ମୁଁ ଲେଖୁଛି ନା ମୂଳଦ୍ୱୟର ସମଷ୍ଟି। ତାପରେ ମୂଳଦ୍ୱୟର ସମଷ୍ଟି ଆମେ କେମିତି ବାହାର କରିବା ନା ଆଲଫା ପ୍ଲସ୍ ବିଟା ମାନେ କେତେ ନା minus b divided by a। ତ ପିଲାମାନେ, minus b divided by a ମାନେ ଅଛି ଏଠି ବି କେତେ ନା -6, ତେଣୁକରି ଲେଖି minus of -6 divided by a ର ଭ୍ୟାଲୁ ହେଉଛି କେତେ ନା 2, ତେଣୁକରି 6 ଡିଭାଇଡେଡ୍ ବାଇ 2 ମାନେ କଲେ ହେଇଗଲା କେତେ ନା 3। ତାପରେ କ'ଣ କାଢ଼ିପାରିବା ନା ମୂଳଦ୍ୱୟର ଗୁଣଫଳ କାଢ଼ିପାରିବା। ତେଣୁ ଲେଖିଦେଉଛି ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ମାନେ କ'ଣ କରିବା ନା ଆଲଫା ଇଣ୍ଟୁ ବିଟା। ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟା ମାନେ କେତେ ହେବ ସି ବାଇ ଏ, ତେଣୁକରି ଲେଖିଦେଉଛି ସି ଡିଭାଇଡେଡ୍ ବାଇ ଏ। ତ ଏଠି ସି ହେଉଛି କେତେ ନା 3 ଆଉ ଏ ହେଉଛି କେତେ ନା 2, ତେଣୁକରି ଆସିଗଲା କେତେ ନା 3/2। ତ ପଚାରିଛି ଆମକୁ alpha plus 1 into beta plus 1ର ମୂଲ୍ୟ ନିରୂପଣ କରିବାର ଅଛି। ତାହେଲେ ଦେଖନ୍ତୁ, ମୁଁ ଲେଖୁଛି ଅତଏବ alpha plus 1 into beta plus 1 is equal to ଆମେ କ'ଣ କରିବା ନା ଆକୁ ଆ ସହିତ ମଲ୍ଟିପ୍ଲାଏ କରିବା। ତ କେମିତି ମଲ୍ଟିପ୍ଲାଏ କରିବା ନା ଆଲଫାକୁ ପ୍ରଥମେ ମଲ୍ଟିପ୍ଲାଏ କରିବା କେଉଁଥିରେ ନା ବିଟା ପ୍ଲସ୍ 1ରେ, ତାପରେ ପ୍ଲସ୍ 1କୁ ମଲ୍ଟିପ୍ଲାଏ କରିବା କେଉଁଥିରେ ନା ବିଟା ପ୍ଲସ୍ 1ରେ। ତାପରେ କ'ଣ କରିବା ଦେଖନ୍ତୁ ନା ଆଲଫା ଇଣ୍ଟୁ ବିଟା କଲେ ହେଇଯିବ alpha beta plus alpha into 1 କଲେ ହେଇଯିବ ଆଲଫା, 1 ଇଣ୍ଟୁ ବିଟା କଲେ ହେଇଯିବ ବିଟା, 1 ଇଣ୍ଟୁ 1 କଲେ ହେଇଯିବ କେତେ ନା 1। ତ ଦେଖନ୍ତୁ, ଏଥିରେ ଆମର ଗୋଟେ ଜିନିଷ ଅଛି କ'ଣ ନା ଆଲଫା ଇଣ୍ଟୁ ବିଟା ଅଛି, ଯାହାର ଭ୍ୟାଲୁ ଜାଣିଛେ କେତେ ନା 3/2, ତେଣୁକରି ଲେଖିଦେଉଛି 3/2 plus alpha plus beta ମାନେ ଏଇଟାକୁ ଧରିଲନି ଆଲଫା ପ୍ଲସ୍ ବିଟା ଧରିପାରିବା। ତ ଆଲଫା ପ୍ଲସ୍ ବିଟା କେତେ ଆସିଛି ନା 3 ଆସିଛି, ତେଣୁକରି ଲେଖିଦେଉଛି ପ୍ଲସ୍ 3, ତାପରେ ଅଛି ପ୍ଲସ୍ 1, ତେଣୁକରି ପ୍ଲସ୍ 1 ଲେଖିଦେଉଛି। ତାହେଲେ ଏଠି କେତେ ହେଇଯିବ ଦେଖନ୍ତୁ ନା ଏଲସିଏମ୍ ନେଇଗଲେ ହେଇଯିବ ଆମର 2, ଏଇଟା ହେଇଯିବ କେତେ ନା 3 ପ୍ଲସ୍ 3 ଦୁଗୁଣ ହେଇଯିବ କେତେ ନା 6, 2 କେ 2, ତାହେଲେ ଏଇଟା କେତେ ହେଇଗଲା ଦେଖିଲେ 6 7 8, 8 3 ହେଇଯିବ କେତେ ନା 11/2। ତ ପିଲାମାନେ, ପଚାରିଥିଲା ମୁଁ କ'ଣ ନା alpha plus 1 into beta plus 1ର ମୂଲ୍ୟ କେତେ, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ପିଲାମାନେ, ବହୁତ ଇଜି ଥିଲା, କେବଳ ଆପଣମାନଙ୍କୁ ଆଲଫା ପ୍ଲସ୍ ବିଟା ବାହାର କରିବା ଦରକାର ଆଉ ଆଲଫା ଇଣ୍ଟୁ ବିଟା ବାହାର କରିପାରିବା ଦରକାର। ଠିକ୍ ଅଛି, ତାହେଲେ ଚାଲନ୍ତୁ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ଆମେ ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି 10 ନମ୍ବର କୋଶ୍ଚିନ୍ କ'ଣ କରି ଦେଖିବା, ତାର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ଦେଖନ୍ତୁ 10 ନମ୍ବର କୋଶ୍ଚିନ୍ କହିଲେ ଯଦି 2x² minus p plus 1 into x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ଯଦି ସମାନ ହେଲେ ତାହେଲେ ପଚାରୁଛି p ର ମାନ ନିରୂପଣ କର। କ'ଣ କହିଛି ଏଠି ନା ଯେଉଁ ଦୁଇଟା ମୂଳ ଅଛନ୍ତି ସେ ଦୁଇଟା ମୂଳର ଅନ୍ତର ଆଉ ସେମାନଙ୍କର ଗୁଣଫଳ କ'ଣ ନା ସମାନ ହେବେ, ତାହେଲେ ଆମକୁ p ର ମାନ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ ମୁଁ ସଲ୍ୟୁସନରେ କ'ଣ କରୁଛି। ମନେକର 2x² minus p plus 1 into x plus p minus 1 is equal to 0 ସମୀକରଣର ମୂଳଦ୍ୱୟ ନା ଆଲଫା ଓ ବିଟା ମନେକର ନେଲି, ଠିକ୍ ଅଛି। ତ ଏଇ ସମୀକରଣ ମୂଳଦ୍ୱୟ ମନେକର ଯଦି ଆଲଫା ଓ ବିଟା ହେଉଛନ୍ତି, ତାହେଲେ ଆମେ ଏଠି କ'ଣ ବାହାର କରିପାରିବା ନା ମୂଳଦ୍ୱୟର ଗୁଣଫଳ ଆଉ ମୂଳଦ୍ୱୟର ସମଷ୍ଟି ବାହାର କରିବା। ତ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ପ୍ରଥମେ ମୂଳଦ୍ୱୟର ସମଷ୍ଟି ବାହାର କରୁଛି। ତ ପିଲାମାନେ ମୂଳଦ୍ୱୟର ସମଷ୍ଟି ଆମେ କେମିତି ବାହାର କରିବା ନା ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ମାନେ ଆମେ ଜାଣିଛେ କେତେ ନା ମାଇନସ୍ ବି ଡିଭାଇଡେଡ୍ ବାଇ ଏ। ତ ଏଠି ଆମର ଦେଖନ୍ତୁ ବି ଆଉ ଏ ଅଛି, ତ ପିଲାମାନେ ବି ର ଭ୍ୟାଲୁ ଆମେ ଡାଇରେକ୍ଟ ପକେଇବା, ଏ ର ଭ୍ୟାଲୁ ଡାଇରେକ୍ଟ ପକେଇବା, କାହିଁକି ନା ଆମେ ଜାଣିଛେ ଏକ୍ସ ର ଯିଏ ସହଗ ଥାଏ ସେ ହେଉଛି ଆମର ବି। ତାହେଲେ ଏଠି ବି ଜାଗାରେ କେତେ ପକେଇବା ନା ମାଇନସ୍ ବି ଜାଗାରେ ପକେଇବା ମାଇନସ୍ ଅଫ୍ ପି ପ୍ଲସ୍ 1, ଠିକ୍ ଅଛି, ଡିଭାଇଡେଡ୍ ବାଇ କେତେ ହେବ ନା ଏ ହେବ, ଏ ହେଉଛି କେତେ ନା 2। ତାହେଲେ ଏଇଟା କେତେ ହେଇଯିବ କହିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁକରି ହେଇଯିବ p plus 1 divided by 2। ତାପରେ ସେମିତି ବାହାର କରିପାରିବା କ'ଣ ନା ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ମାନେ କ'ଣ ବାହାର କରିବା ନା alpha into beta. Alpha into beta ମାନେ କ'ଣ ନା ସି ଡିଭାଇଡେଡ୍ ବାଇ ଏ। ତାହେଲେ ସି ହେଉଛି କେତେ ଏଠି ଦେଖିଲେ ନା p minus 1 divided by ଏ ର ଭ୍ୟାଲୁ ହେଉଛି 2। ତାହେଲେ ଆମର ବାହାର କଲେ କ'ଣ ନା ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ବାହାରିଲା। ତାହେଲେ ଆମେ କ'ଣ କରିବା ଏଠି ନା ପଚାରିଛି ଆମକୁ କ'ଣ ନା ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ ହେଲେ ପି ର ମାନ କେତେ। ତାହେଲେ ମୁଁ ଏଠି ଦେଖନ୍ତୁ କ'ଣ ଲେଖୁଛି ନା ପ୍ରଶ୍ନାନୁସାରେ କ'ଣ କହିଛି ନା ମୂଳଦ୍ୱୟର ଅନ୍ତର ମାନେ alpha minus beta is equal କ'ଣ ହେବ ନା ଆଲଫା ଇଣ୍ଟୁ ବିଟା, ଠିକ୍ ଅଛି। ତ ଦେଖନ୍ତୁ ଏପଟେ ଆଲଫା ମାଇନସ୍ ବିଟା ଅଛି, ଏପଟେ ଅଛି ଆଲଫା ଇଣ୍ଟୁ ବିଟା। ମୁଁ କ'ଣ କରୁଛି ଏମାନଙ୍କୁ ନା ବୋଥ୍ ସାଇଡ୍ ଏମାନଙ୍କ ସ୍କୋୟାର ନେଇଯାଉଛି। ତାହେଲେ କ'ଣ ହେଇଯିବ ଦେଖନ୍ତୁ ନା ଆଲଫା ମାଇନସ୍ ବିଟାର whole square is equal to alpha into ବିଟାର whole square. କାହିଁକି କଲି ଦେଖନ୍ତୁ ନା ମୁଁ ଏଇଟା ଆଲଫା ମାଇନସ୍ ବିଟାର ଭ୍ୟାଲୁ ଜାଣିନି, ତାହେଲେ ଆକୁ କନଭର୍ଟ କରିବି ଯେମିତିକି ଆଲଫା ପ୍ଲସ୍ ବିଟାରେ ଆସିପାରିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରିବି ତାପରେ ନା ଆଲଫା ମାଇନସ୍ ବିଟାର ସ୍କୋୟାରକୁ ଲେଖିପାରିବା ଆମେ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 4 alpha into beta. ତାହେଲେ ଏଠି ଦେଖନ୍ତୁ କ'ଣ ଲେଖୁଛି ନା ଆଲଫା ପ୍ଲସ୍ ବିଟାର whole square minus 4 alpha into beta is equal ଏଇଟା ହେଇଯିବ କ'ଣ ନା ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର, ଠିକ୍ ଅଛି। ତାପରେ କ'ଣ କରିବା ଦେଖନ୍ତୁ ନା ଏଇଟା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ତ କହିଛି, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପକେଇବା କେତେ ନା p plus 1 by 2, ତ p plus 1 by 2 ର whole square minus 4 into alpha into ବିଟାର value କେତେ ନା p minus 1 by 2, ତେଣୁ ପକାଉଛି p minus 1 by 2 is equal to alpha into ବିଟାର whole square. ତାହେଲେ ଆଲଫା ଇଣ୍ଟୁ ବିଟା କେତେ ନା p minus 1 by 2 ର ହୋଲ୍ ସ୍କୋୟାର। ତାପରେ କ'ଣ କରୁଛି ଦେଖନ୍ତୁ ନା ଏଇଟା ଯେମିତି ଅଛି ସେମିତି ଲେଖିଦେଉଛି p plus 1 divided by 2 ର ହୋଲ୍ ସ୍କୋୟାର। ଆଉ ଏପଟେ ଯେଉଁ p minus 1 divided 2 ର ହୋଲ୍ ସ୍କୋୟାର ଥିଲା ତାକୁ ଏପଟକୁ ଆଣି କ'ଣ କରିଦେଉଛି ନା ମାଇନସ୍ କରିକି p minus 1 divided by 2 ର whole square is equal to ଏପଟ ଏଇ ମାଇନସ୍ଟାକୁ ସେପଟକୁ ନେଇଗଲେ କ'ଣ ହେଇଯିବ ନା ପ୍ଲସ୍ 4 ହେଇଯିବ into p minus divided by 2, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଏଇ ଦୁଇଟା ଗୋଟେ ଫର୍ମୁଲାରେ କରିପାରିବି କ'ଣ ନା a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର ମାନେ କ'ଣ ହେଇଯିବ ନା a into b, ଠିକ୍ ଅଛି। ତ ଫର୍ମୁଲାଟା ମନେ ରଖନ୍ତୁ କ'ଣ ନା a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର is equal କ'ଣ ହେବ ନା a into b। ତାହେଲେ ଏଠି କ'ଣ କରିବି ଦେଖନ୍ତୁ ନା a into b ମାନେ କ'ଣ ନା p into 1 ହେବ, ତେଣୁକରି p into 1 is equal to ଏଇଟା ଦେଖନ୍ତୁ 2 4 କ୍ୟାନସଲ୍ କରିଦେଲେ ହେଇଯିବ 2, ତେଣୁ 2 into p minus 1 ହେଇଯିବ ଦେଖନ୍ତୁ ନା 2p minus 2। ତାହେଲେ ଏଠି ଆମେ କେତେ ଲେଖିବା ଦେଖନ୍ତୁ ନା p is equal to 2p minus 2। ତାହେଲେ ଏଠି ଆମର କ'ଣ ହେବ ଦେଖନ୍ତୁ ନା p ଟାକୁ ସେପଟୁ ନେଇଯିବା, ତାହେଲେ କେତେ ହେଇଯିବ ଦେଖନ୍ତୁ ନା 2p minus p ହେବ, ମାଇନସ୍ 2 ଟା ଏପଟୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 2, ତେଣୁକରି is equal to 2। ତାହେଲେ ଦେଖନ୍ତୁ 2p minus p ମାନେ କେତେ ନା p equal to କେତେ ନା 2। ତ ପିଲାମାନେ ପଚାରିଥିଲା କ'ଣ କି ଆମର p ର ଭ୍ୟାଲୁ କେତେ, ତାହେଲେ p is equal to 2 ହେଲା, ତାହେଲେ ଆମର ଏଇଟା ହେଇଗଲା କ'ଣ ନା ଆନ୍ସର। ତ ପିଲାମାନେ ଏଇଟା ଆମକୁ ପଚାରିଥିଲା 10 ନମ୍ବର କ୍ୱେଶ୍ଚିନ୍ କ'ଣ ନା p ର ମାନ କେତେ, ତ p ର ମାନ କେତେ ହେଲା ନା 2 ହେଲା। ତ ପିଲାମାନେ ଏଥିରେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ଏଇଟା ଗୋଟେ ଫର୍ମୁଲାରେ କହିଲେ, କୋଉ ଫର୍ମୁଲାରେ ନା a plus b by 2 ର whole square minus a minus b by 2 ର whole square is equal to କ'ଣ ନା a into b, ତେଣୁକରି p into 1 କରିଥିଲି, ଠିକ୍ ଅଛି। ତ ଚାଲନ୍ତୁ ସେମିତି 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା, ତାକୁ ବି ଆମେ ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ ସେମିତି ଆପଣମାନେ 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ଆମେ ସମାଧାନ ନିର୍ଣ୍ଣୟ କରିବା, ଠିକ୍ ଅଛି। ତ ପିଲାମାନେ ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଆପଣ ଟିକେ ଭଲସେ ଦେଖିବେ, ଠିକ୍ ଅଛି। ତ ଦେଖନ୍ତୁ କ୍ୱେଶ୍ଚିନ୍ଟା କ'ଣ କହିଲା ନା ଯଦି 5x² minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ ତେବେ ପ୍ରମାଣ କର ଯେ alpha cube plus beta cube equal କେତେ ନା 117 ଡିଭାଇଡେଡ୍ 125 25 ହେବ। ତାହେଲେ ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ କ'ଣ ନା alpha cube plus beta is equal to 117 divided 125 ଆମକୁ ପ୍ରୁଭ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ ପ୍ରଥମେ ଇକ୍ୱେସନ୍ ଲେଖିଦେଉଛି କେତେ ନା 5x² minus 3x minus 2 is equal to 0। ସମୀକରଣର ମୂଳଦ୍ୱୟ କେତେ କହିଛି ନା ଆଲଫା ଓ ବିଟା। ତାହେଲେ ଏଠି ଆମେ କ'ଣ ବାହାର କରିପାରିବା ନା ମୂଳଦ୍ୱୟର ସମଷ୍ଟି ପ୍ରଥମେ ବାହାର କରିବା। ତ ମୂଳଦ୍ୱୟର ସମଷ୍ଟି, ତ ପିଲାମାନେ କାହିଁକି ମୂଳଦ୍ୱୟର ସମଷ୍ଟି ବାହାର କରୁଛେ ଆପଣମାନେ ଆଗକୁ ବୁଝିପାରିବେ, ଠିକ୍ ଅଛି। ତାପରେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ବାହାର କରିବା, ତ ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ଏ। ତ ପିଲାମାନେ, ଏଥିରେ ବି ର ଭ୍ୟାଲୁ କେତେ ନା -3, ତେଣୁକରି ପକାଇବା minus of -3 divided by ଏ ର ଭ୍ୟାଲୁ କେତେ ନା 5, ତେଣୁକରି ଲେଖିବା 3 ଡିଭାଇଡେଡ୍ ବାଇ 5। ସେମିତି ବାହାର କରିପାରିବା କ'ଣ ନା ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ କ'ଣ ହେଇଯିବ ଦେଖ ନା ଆଲଫା ଇଣ୍ଟୁ ବିଟା ମାନେ କେତେ ନା ସି ଡିଭାଇଡେଡ୍ ବାଇ ଏ। ତ ପିଲାମାନେ, ସି ର ଭ୍ୟାଲୁ କେତେ ଏଠି ଦେଖନ୍ତୁ ନା -2, ଆଉ ଏ ର ଭ୍ୟାଲୁ କେତେ ନା 5। ତାହେଲେ ଏଠି ଆମର ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ସମଷ୍ଟି ବାହାରି ସାରିଲା। ତାହେଲେ ଆମକୁ ପ୍ରୁଭ୍ କରିବାକୁ କହିଛି ଯୋଉଟା, ସେଇଟା ଆମେ ପ୍ରୁଭ୍ କରିବା ଏବେ ନା ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁର ଭ୍ୟାଲୁ ଆସିବ କେତେ ନା 117 ଡିଭାଇଡେଡ୍ 125। ଦେଖନ୍ତୁ, ମୁଁ LHS କୁ ନେଲି, RHS କୁ ବାହାର କରିବି, ଠିକ୍ ଅଛି। ତ ଦେଖନ୍ତୁ, a cube plus b cube ହେବ। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଗୋଟେ ଫର୍ମୁଲା ଅଛି କ'ଣ ନା ଏ ପ୍ଲସ୍ ବି ର whole cube minus 3ab into a plus b। ତ ଦେଖନ୍ତୁ, ମୁଁ ଆକୁ ଲେଖୁଛି କ'ଣ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta, ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଟିକେ ମନେ ରଖିବେ ଆକୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କରିବି ତାପରେ ନା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ କହିଛି, ତ ଆଲଫା ପ୍ଲସ୍ ବିଟା କେତେ ନା 3/5, ତେଣୁକରି 3/5ର whole cube minus 3 alpha into beta କହିଛି, ଆଲଫା ଇଣ୍ଟୁ ବିଟା କେତେ ନା -2 divided by 5 into alpha plus beta କେତେ ନା 3/5, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି କ'ଣ ହେଇଯିବ ନା 3ର କ୍ୟୁବ୍ କାଟିବା, 3ର କ୍ୟୁବ୍ କାଟିଲେ ହେଇଯିବ କେତେ ନା 27, 5ର କ୍ୟୁବ୍ କାଟିଲେ ହେଇଯିବ କେତେ ନା 125, minus 3 into minus 2 into 3। ତ ଉପର ସଙ୍ଗେ 3 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 3 ଦୁଗୁଣେ 6, 6 3 18, ତାହେଲେ ଏଇଟା ହେଇଯିବ ପ୍ଲସ୍ 18 ଡିଭାଇଡେଡ଼ 5 ଇଣ୍ଟୁ 5 କଲେ ହେଇଯିବ 25। ତାହେଲେ ଏଠି ଆମେ କ'ଣ କରିବା ନା ଏଇଟାକୁ ମିଶାଇବା ମାନେ LCM କାଢ଼ିବା, 125 25ର LCM ହେଇଯିବ ନା 125। ତ 125 125ରେ ଡିଭାଇଡ଼ କଲେ ହେବ 1, 1 ଇଣ୍ଟୁ 27 27। ତ 25 125 ଡିଭାଇଡ଼ କଲେ ହେବ କେତେ ନା 5, ତ 5 ଇଣ୍ଟୁ 18 କଲେ ହେଇଯିବ ଆମର କେତେ ନା 90। ତାହେଲେ ଏଇଟା କେତେ ହେଲା ଦେଖନ୍ତୁ ନା 27 ପ୍ଲସ୍ 90 ହେଇଯିବ କେତେ ନା ଆମର 117 ଡିଭାଇଡେଡ଼ ବାଇ 125। ତ ପିଲାମାନେ, ଆମକୁ କହିଥିଲା କ'ଣ କି ନା ଆମର ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁର ଭ୍ୟାଲୁ ଆସିବ କେତେ ନା 117 ଡିଭାଇଡେଡ଼ ବାଇ 25। ତ ପିଲାମାନେ, ଏଇଟା ଆମର କ'ଣ ହେଇଗଲା ନା ପ୍ରୁଭ୍ ହେଇଗଲା, ଠିକ୍ ଅଛି। ତ ପିଲାମାନେ, ପଚାରିଥିଲା ଆମକୁ ଯେଉଁଟା ଯେ କି 117 ବାଇ 125 ଆମକୁ ପ୍ରୁଭ୍ କରିବାକୁ କହିଥିଲେ, ତ ଆମେ ପ୍ରୁଭ୍ କରିଦେଲେ। ତ ପିଲାମାନେ, ଆଜି ଆପଣମାନେ କ'ଣ ଦେଖିଲେ ନା ଆପଣ ଅନୁଶୀଳନୀ 2A ର ଯେଉଁ 9 ନମ୍ବର, 10 ନମ୍ବର ଆଉ 11 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ, ଠିକ୍ ଅଛି। ତ ପିଲାମାନେ, ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ। ଆଉ ହଁ, ଆପଣଙ୍କର ଯଦି ଅନୁଶୀଳନୀ 2A ର 1 ନମ୍ବରରୁ 8 ନମ୍ବର ଯେଉଁ କୋଶ୍ଚିନ୍ ଯଦି ସଲ୍ୟୁସନ୍ ଦେଖିନାହାନ୍ତି, ତାହେଲେ ଆପଣ ଏଠି I icon click କରି ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେଇଥିବି, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ କିଏ ହେଲ୍ପ କରିବ ନା ଆପଣମାନେ ଆପଣ ସାଙ୍ଗକୁ ହେଲ୍ପ କରିବେ, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଯେମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣମାନଙ୍କୁ ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।